ମୋଦି ସରନେମ୍ ମାନହାନି ମାମଲା, ସୁରଟ ସେସନ୍ସ କୋର୍ଟରେ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରିବେ ରାହୁଲ ଗାନ୍ଧୀ। ଭେଟିଲେ ସୋନିଆ ଏବଂ ପ୍ରିୟଙ୍କା, ସାଙ୍ଗରେ କୋର୍ଟ ଯିବେ କଂଗ୍ରେସ ଶାସିତ ରାଜ୍ୟର ତିନି ମୁଖ୍ୟମନ୍ତ୍ରୀ। ସୁରଟ କୋର୍ଟ ଆଗରେ ରାହୁଲଙ୍କ ସମର୍ଥନରେ ଜମିଲାଣି କଂଗ୍ରେସ କର୍ମୀଙ୍କ ଭିଡ଼। ଝାଡ଼ଖଣ୍ଡ ଚାତ୍ରାରେ ଏନକାଉଣ୍ଟର, ପୋଲିସ ଗୁଳିରେ 5 ଦୁର୍ଦ୍ଦାନ୍ତ ମାଓବାଦୀ ମୃତ। ଦୁଇ ଜଣଙ୍କ ନାଁରେ ଥିଲା 25 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି। ପ୍ରାଣ ହରାଇଲେ ତିନି ଜଣ ସବ୍ ଜୋନାଲ କମାଣ୍ଡର। ମୁଣ୍ଡ ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। AK-47, INSAS rifle ଜବତ, ସର୍ଚ୍ଚ ଅପରେସନ ଜାରି। ଓଡ଼ିଶା ହେବ ଶିଳ୍ପ ସମୃଦ୍ଧ। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଶକ ସମ୍ମିଳନୀରେ ଦେବେ ଯୋଗ, ଉଦ୍ୟୋଗୀଙ୍କ ସହିତ କରିବେ ଆଲୋଚନା। ପୁଞ୍ଜିନିବେଶ କରିବାକୁ ପୁଞ୍ଜିପତିଙ୍କୁ କରିବେ ନିମନ୍ତ୍ରଣ। ଆହୁରି ମଜବୁତ ହେବ ବାଣିଜ୍ୟ ଏବଂ ସାଂସ୍କୃତିକ ସମ୍ପର୍କ। ଫୁଲବାଣୀରେ କଳା ପଲସର ଆତଙ୍କ, ଲୁଟି ନେଲେ 17,50,000 ଟଙ୍କା। ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯିବାବେଳେ ଝାମ୍ପି ନେଲେ ଲୁଟେରା। ଆଖି ପିଛୁଳାକେ ଟଙ୍କା ନେଇ ଫେରାର। ଟାଉନ ଥାନାରେ ଏତଲା, ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। କଟକ ଚୌଦ୍ୱାରରେ କ୍ରିକେଟ ମ୍ୟାଚ୍ ବେଳେ ଗଣ୍ଡଗୋଳ ଏବଂ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ସହିତ ଚାରିଜଣ ଗିରଫ। ହତ୍ୟା ପଛରେ ନାହିଁ କୌଣସି ପ୍ରକାର ପୂର୍ବ ଶତ୍ରୁତା। ରାଗିଯାଇ ଯୁବକ ଏଭଳି କାଣ୍ଡ ଭିଆଇଥିବା ଡିସିପିଙ୍କ ସୂଚନା। ମୁଖ୍ୟ ଅଭିଯୁକ୍ତ ସ୍ମୃତି ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଜାଲ ସାର୍ଟିଫିକେଟ୍ ମାମଲାରେ ତନାଘନା। ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଟାଉନ ଥାନାରେ ଦୁଇ ଯୁବତୀଙ୍କୁ ପଚରାଉଚରା। ମୁଖ୍ୟ ଅଭିଯୁକ୍ତ ମନୋଜ ଏବଂ ଆଲୋକକୁ ସାମ୍ନାସାମ୍ନି କରାଯିବ ଜେରା। 7 ଦିନିଆ ରିମାଣ୍ଡ ଆବେଦନ ମିଳିଛି। 41ଟି ୟୁନିଭର୍ସିଟିର କର୍ମଚାରୀଙ୍କ ଲିଙ୍କ। ତଦନ୍ତ ପାଇଁ ବାହାର ରାଜ୍ୟକୁ ଯାଇପାରେ ଟିମ୍। ବ୍ରହ୍ମପୁରରେ ବୁଲା କୁକୁର ଆତଙ୍କ। ସ୍କୁଟିରେ ଯାଉଥିବା ବେଳେ ମହିଳାଙ୍କୁ ଗୋଡ଼ାଇଲେ। ଜୀବନ ବଞ୍ଚାଇବାକୁ କାରରେ ପିଟି ହେଲା ଗାଡ଼ି। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ। ଏପଟେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଶ୍ରୀଅନ ଶ୍ରମିକ ବସ୍ତିରେ ବୁଲା କୁକୁରଙ୍କୁ ବିଷାକ୍ତ ଖାଦ୍ୟ ଦିଆଯାଇଥିବା ଅଭିଯୋଗ। ଅନେକ ଅସୁସ୍ଥ। ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।